ନମସ୍କାର, ମୁଁ ତପନ। ୟୁକ୍ରେନ ମାଟିରେ ଯାହା ଘଟିଯାଇଛି ଅବା ଯାହା ଘଟୁଛି, ତାହା ଶତାବ୍ଦୀର ଅନ୍ୟତମ କଳା ଅଧ୍ୟାୟ, ପର ପିଢ଼ି ପାଇଁ ଏକ କଳଙ୍କିତ ଇତିହାସ। ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ୟୁକ୍ରେନ ରୁଷିଆ ଯୁଦ୍ଧ ଏବେ ବି ଜାରି ରହିଛି। ଯୁଦ୍ଧର ପରିଣତି କ'ଣ ହେବ ତାହା ସମସ୍ତଙ୍କୁ ଅଜଣା। ଯୁଦ୍ଧ ଶେଷରେ ଯିଏ ଜିତୁ, ଯିଏ ହାରୁ, କିନ୍ତୁ ବିନାଶ ହିଁ ସାଜିବ ଏକମାତ୍ର ମୂକସାକ୍ଷୀ। ରକ୍ତରଞ୍ଜିତ ରଣକ୍ଷେତ୍ର ସାଜିବ କୁରୁକ୍ଷେତ୍ରର ବେଲାଳ ସେନା। ପରମାଣୁ ଆକ୍ରମଣର ଆଶଙ୍କା ଦୂର ହୋଇ ନଥିବା ବେଳେ ପୁତିନଙ୍କର ନୂଆ ରଣନୀତି ପୁଣି ଥରେ ସାରା ବିଶ୍ୱକୁ କରିଛି ଚକିତ। ୟୁକ୍ରେନ ମାଟି ପାଇଁ ରୁଷିଆ ରାଷ୍ଟ୍ରପତି ପ୍ରସ୍ତୁତ କରିଛନ୍ତି ତୃତୀୟ ଫେଜ୍ ଷ୍ଟ୍ରାଟେଜି। ଆଉ ଏହି ଷ୍ଟ୍ରାଟେଜିର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ପୁତିନଙ୍କ ଫୌଜି ଫ୍ୟାକ୍ଟ୍ରି। ରୁଷିଆର ବ୍ୟାକ୍ ଟୁ ବ୍ୟାକ୍ ଫାୟାର, ଲିମାନରେ ପୁତିନ ସେନାର ଜବରଦସ୍ତ ମାତ। କ'ଣ ସତରେ ବିଜୟର ଗେଟୱେରେ ପାଦ ଥାପିଛି ୟୁକ୍ରେନ? ସତରେ କ'ଣ ପୁତିନକୁ ଚାଖିବାକୁ ପଡ଼ିବ ପରାଜୟର ସ୍ୱାଦ? ଏ ତମାମ ପ୍ରଶ୍ନ ଭିତରେ କିନ୍ତୁ ପୁତିନଙ୍କର ଅନ୍ତିମ ଅସ୍ତ୍ରକୁ ନେଇ ବିଶ୍ୱବ୍ୟାପୀ ଏବେ ଖୁବ୍ ଚର୍ଚ୍ଚା।
ରୁଷିଆର ବ୍ୟାକ୍ ଟୁ ବ୍ୟାକ୍ ଫାୟାର, ଲିମାନରେ ରୁଷିଆର ଜବରଦସ୍ତ ମାତ, ଯୁଦ୍ଧରେ ବିଜୟର ଗେଟୱେରେ ୟୁକ୍ରେନ, ଇତିହାସ ରଚିବେ ଜେଲେନ୍ସ୍କି ନା ପୁତିନ ପ୍ରୟୋଗ କରିବେ ଅନ୍ତିମ ଅସ୍ତ୍ର?
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't try to save me. I feel alive. My world is faster and faster. The tears and the laughter. I'm here for the ride. Yes, yes.
Ukraine ରୁଷୀୟ ସେନାକୁ ଦେଲା ଜବରଦସ୍ତ ଟକ୍କର। ସଠିକ ନିଶାନାରେ ଜେଲେନ୍ସ୍କି ସେନା କଲେ ହାମଲା, ଆଉ ପୁତିନ ସେନାକୁ ଦେଲେ ମୁହଁତୋଡ଼ ଜବାବ। ତେବେ ୟୁକ୍ରେନ ଆକ୍ରମଣରେ ସବୁଠୁ କ୍ଷତିଗ୍ରସ୍ତ ହୋଇଛି ରୁଷିଆର ଟ୍ୟାଙ୍କ। ହାଇମର୍ସ ସାହାଯ୍ୟରେ ରୁଷିଆର ଟ୍ୟାଙ୍କଗୁଡ଼ିକୁ ଖଣ୍ଡ ଖଣ୍ଡ କରିଦେଲେ ୟୁକ୍ରେନ ସେନା। ସେହିପରି ୟୁକ୍ରେନ ସେନାର ରକେଟ ମାଡ଼ରେ ରୁଷିଆର ଅସ୍ତ୍ରଶସ୍ତ୍ର ଗୋଦାମ ଜଳି ପାଉଁଶ ହୋଇଯାଇଛି। ଫଳରେ ରୁଷୀୟ ସେନା ଲିମାନରୁ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଛନ୍ତି। ଆଉ ଏହାକୁ ଦେଖି ପୁରା କ୍ରେମଲିନରେ ହଡ଼କମ୍ପ। ଅନ୍ୟପଟେ ୟୁକ୍ରେନର ହମଲା ଦେଖି ଯୁଦ୍ଧ ମଇଦାନକୁ ଭୟଙ୍କର ଅସ୍ତ୍ର ପଠାଇବା ଆରମ୍ଭ କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷିଆର ସବୁଠୁ ବିନାଶକାରୀ ଫାଇଟର ଜେଟ୍କୁ ୟୁକ୍ରେନ ସୀମାରେ ମୁତୟନ କରିଛି ମସ୍କୋ। ୟୁକ୍ରେନ ସୀମାରେ SU-57ର ଉଡ଼ାଣ। ପୁତିନ କରିବେ କି ହାଇପରସୋନିକ ଆକ୍ରମଣ?
କିଞ୍ଜଲ କିଲରରେ ଲୋଡେଡ୍ SU-57। ରୁଷିଆର ସୁଖୋଇ SU-57କୁ ଡରିଗଲା କି ୟୁକ୍ରେନ୍? ଏହା ହେଉଛି ୟୁକ୍ରେନ୍ ସୀମାରେ ଚକ୍କର କାଟୁଥିବା ମହାବିନାଶକାରୀ ଯୁଦ୍ଧ ବିମାନ। ୟୁକ୍ରେନ୍ର ବେଲଗୋରୋଦ ଅଞ୍ଚଳର ଡ୍ରାଗନସ୍କାୟ ଗାଁ। ଏଠାରେ ରୁଷିଆର ମହାବିନାଶକାରୀ ଯୁଦ୍ଧ ବିମାନ ଚିଲ ପରି ଅନେଇ ବସିଛି। ଅବଶ୍ୟ ଏହି ଭିଡିଓର ସତ୍ୟତା କେତେ ଦୂର ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଯଦି ଏହି ଲଢୁଆ ଯୁଦ୍ଧ ବିମାନ ମଇଦାନକୁ ଏଣ୍ଟ୍ରି କରିବ, ତେବେ ଅବସ୍ଥା କ'ଣ ହେବ ତାହା ଭାବିବା ବି ମୁସ୍କିଲ। ଆସନ୍ତୁ ଜାଣିବା SU-57 ବିଷୟରେ। ପ୍ରଥମେ ସେହି ଲିମାନ ଫ୍ରଣ୍ଟ ବିଷୟରେ ପରଖି ନେବା, ଯାହା ଯୁଦ୍ଧର ଗତିପଥ ବଦଳାଇ ଦେଇଛି। ଏହି ଫ୍ରଣ୍ଟ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏହାକୁ ରୁଷିଆର ଲାଇଫ୍ ଲାଇନ୍ ବା ଜୀବନରେଖା କୁହାଯାଏ। ପ୍ରଥମେ ଏହାର ଲୋକେସନ ବିଷୟରେ ଜାଣି ନିଅନ୍ତୁ। ଲିମାନ ହେଉଛି ୟୁକ୍ରେନର ଦ୍ୱିତୀୟ ବୃହତ୍ ସହର। ଖାର୍କିଭ ଠାରୁ 160 କିଲୋମିଟର ଦୂର ଦକ୍ଷିଣ ପୂର୍ବରେ ଅବସ୍ଥିତ। ଏହା ଏମିତି ଏକ ଗେଟୱେ ଯେଉଁଠାରୁ ରୁଷିଆ କବ୍ଜାରେ ଥିବା ସେଭେରୋଡୋନେସ୍କ, ଲୁହାନ୍ସ୍କ ଓ ଡୋନେସ୍କର ରାସ୍ତା ଖୋଲିଥାଏ। ଏହା ସେହି ରାସ୍ତା ଯାହା ଜରିଆରେ ୟୁକ୍ରେନ ସେନା ରୁଷିଆ କବ୍ଜା କରିଥିବା ଅଞ୍ଚଳଗୁଡ଼ିକୁ ସହଜରେ ଆକ୍ରମଣ କରିପାରିବ। ଲିମାନ ଦ୍ୱାରା ଡୋନବାସ ଅଞ୍ଚଳରେ ୟୁକ୍ରେନର ବିଜୟ ରାସ୍ତା ଖୋଲିପାରିବ। ଖାସ୍ ସେଥିପାଇଁ ଲିମାନରେ ବିଜୟ ହେବା ପରେ ୟୁକ୍ରେନ ସେନା ବିଜୟ ଉତ୍ସବ ପାଳନ କରିଛନ୍ତି। ଏକା ସଙ୍ଗେ ଗ୍ରୁପ୍ ଫଟୋ ମଧ୍ୟ ଉଠାଇଛନ୍ତି। ଏପରିକି ୟୁକ୍ରେନର ଜାତୀୟ ପତାକା ଲିମାନରେ ଉଡ଼ାଇଛନ୍ତି ୟୁକ୍ରେନ ସେନା। ଲିମାନ ରୁଷୀୟ ସେନାର ପ୍ରମୁଖ ପରିବହନ କେନ୍ଦ୍ର ଥିଲା। ଏହି ଅଞ୍ଚଳରେ ରୁଷିଆର 5000ରୁ ଅଧିକ ଯବାନ ଥିଲେ। ରୁଷିଆ ପାଇଁ ଏହା ଏକ ଲଜିଷ୍ଟିକ୍ ଓ ଟ୍ରାନ୍ସପୋର୍ଟ ହବ୍ ଥିଲା। ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ଏହି ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ଅଞ୍ଚଳ ଡୋନେସ୍କର ଉତ୍ତରରେ ଅବସ୍ଥିତ। ଏହି ରାସ୍ତା ଜରିଆରେ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉଥିଲା। ତେବେ ଲିମାନ କବ୍ଜା କରି ୟୁକ୍ରେନ ସେନା ରୁଷିଆକୁ ମୁହଁତୋଡ଼ ଜବାବ ଦେଇଛନ୍ତି। ଏହି ବିଜୟ ପରେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ରୁଷିଆକୁ କରିଛି କଡ଼ା ସମାଲୋଚନା। ଅନ୍ୟପଟେ ଲିମାନ ଦଖଲକୁ ୟୁକ୍ରେନର ବଡ଼ ବିଜୟ ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି।
Український прапор вже в Лимані Донецької області. Там ще тривають бойові дії, але там вже немає і сліду від якогось там псевдореферендуму. За цей тиждень українських прапорів на Донбасі стало більше. Ще за тиждень стане ще більше.
ରୁଷିଆକୁ ଲିମାନରୁ ହଟାଇ ଦେବା ପରେ ୟୁକ୍ରେନ କରିଛି କଡ଼ା ସମାଲୋଚନା। ପୁଣି ଥରେ ରୁଷୀୟ ସେନା ଏହି ଅଞ୍ଚଳ ଉପରେ ଆକ୍ରମଣ କରିବାର ସାହସ କରିପାରିବେ କି ବୋଲି ପ୍ରଶ୍ନ ଉଠାଇଛନ୍ତି ୟୁକ୍ରେନ ସେନା। ଏହାରି ଭିତରେ ସାଧାରଣ ଲୋକଙ୍କୁ ରୁଷିଆ ଟାର୍ଗେଟ କରୁଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜେଲେନ୍ସ୍କି। ୟୁକ୍ରେନର ଦାବି ମୁତାବକ ରୁଷୀୟ ସେନା ଖାର୍କିଭର କୁପିଆନ୍ସ୍କରେ ନାଗରିକଙ୍କ ଅସ୍ଥାୟୀ ଠିକଣା ଉପରେ ଜୋରଦାର ଗୋଳିଗୋଳା ବର୍ଷଣ କରିଛନ୍ତି। 7ଟି ଗାଡ଼ି ଉଡ଼ାଇ ଦେଇଛନ୍ତି ରୁଷୀୟ ସେନା। ଏହି ଆକ୍ରମଣରେ 10 ଜଣ ଶିଶୁଙ୍କ ସମେତ 20 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ବିଷୟରେ ଅବଗତ କରିବା ସହ ଖାର୍କିଭ ଗଭର୍ଣ୍ଣର ରୁଷିଆକୁ କରିଛନ୍ତି କଡ଼ା ନିନ୍ଦା। ଅନ୍ୟପଟେ ଜାପୋରିଝିଆରେ ମଧ୍ୟ S-300 missile ଦ୍ୱାରା ସ୍ଥାନୀୟ ଲୋକଙ୍କୁ ଟାର୍ଗେଟ କରାଯାଇଛି। ରୁଷିଆର ମିସାଇଲ ଆକ୍ରମଣରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ୟୁକ୍ରେନ୍ ଉପରେ ବଡ଼ ଧରଣର ହମଲା କରିବାକୁ ତୟାରୀ କରୁଛି ରୁଷିଆ, କାରଣ ପୁତିନଙ୍କ ସବୁଠାରୁ ପ୍ରିୟ ଫ୍ୟାକ୍ଟ୍ରିରେ ନନ୍ଷ୍ଟପ୍ TOS-1A ତିଆରି ଜୋରଦାର ଚାଲିଛି। କ'ଣ ଏହି TOS-1A, ଦେଖନ୍ତୁ ଏହି ରିପୋର୍ଟରେ।
ତେବେ ସାଧାରଣ ଲୋକଙ୍କୁ ଆକ୍ରମଣ କରିବା ରୁଷିଆର ପରାଜୟକୁ ପଦାରେ ପକାଉଛି। ଏଭଳି ଚର୍ଚ୍ଚା ହେବା ପରେ କ୍ରେମଲିନରେ ହଟଚମଟ ସୃଷ୍ଟି ହୋଇଛି। ସେଥିପାଇଁ ତ ୟୁକ୍ରେନ ଉପରେ ବଡ଼ ଧରଣର ହାମଲା କରିବାକୁ ତୟାରୀ କରୁଛି ରୁଷିଆ। କାରଣ ପୁତିନଙ୍କ ସବୁଠୁ ପ୍ରିୟ ଫ୍ୟାକ୍ଟ୍ରିରେ ନନ୍ଷ୍ଟପ୍ TOS-1Aର ତିଆରି ଜୋରଦାର ଚାଲିଛି। TOS-1A ହେଉଛି ଏକ ମଲ୍ଟିପୁଲ ରକେଟ୍ ଲଞ୍ଚର। ରୁଷିଆର ୟୁରାଲ ଭାଗୋନ ଜାଭୋଦ ଫ୍ୟାକ୍ଟ୍ରି ହେଉଛି ପୁତିନଙ୍କ ସବୁଠୁ ପ୍ରିୟ କାରଖାନା। ଏହା ହେଉଛି ରୁଷିଆର ସବୁଠୁ ବଡ଼ ବୈଜ୍ଞାନିକ ଓ ଔଦ୍ୟୋଗିକ ପ୍ରୟୋଗଶାଳା। ଏଠାରେ ଦୁନିଆର ସବୁଠୁ ବଡ଼ ଯୁଦ୍ଧ ଟ୍ୟାଙ୍କ ନିର୍ମାଣ ହୋଇଥାଏ। ପୁତିନଙ୍କ ପ୍ରିୟ କାରଖାନାକୁ ୟୁକ୍ରେନ ଯୁଦ୍ଧ ପାଇଁ ବିଶେଷ କରି ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଆଉ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି TOS-1A। ଏହା ହେଉଛି ଏକ ରକେଟ ଲଞ୍ଚର। ଏହା ସବୁ ଦିଗରୁ ଅତି ଭୟଙ୍କର ଭାବେ ଆକ୍ରମଣ କରିପାରେ। TOS-1Aକୁ ଆମେରିକାର ହିମର୍ସ ଠାରୁ ଅଧିକ ଭୟଙ୍କର ବୋଲି କୁହାଯାଏ। ଆମେରିକାର ହିମର୍ସ ହିଁ ରୁଷୀୟ ସେନାକୁ ସବୁଠୁ ଅଧିକ କ୍ଷତି ପହଞ୍ଚାଇଛି। ଆଉ ଖାସ୍ ସେଥିପାଇଁ ରାଷ୍ଟ୍ରପତି ପୁତିନଙ୍କୁ TOS-1Aର ଆବଶ୍ୟକତା ପଡ଼ିଛି। ତେବେ ରୁଷିଆର ଏହି ଘାତକ ଅସ୍ତ୍ର କେତେ ଭୟଙ୍କର, ଆସନ୍ତୁ ଜାଣିବା। TOS-1A Russia ସେନାରେ 1987ରେ ସାମିଲ ହୋଇଥିଲା। ମଲ୍ଟିପୁଲ ରକେଟ ଲଞ୍ଚର ସିଷ୍ଟମ 15 ସେକେଣ୍ଡରେ 30 ରାଉଣ୍ଡ ଫାୟାରିଂ କରିପାରେ। ଏହାର ଫାୟାରିଂ ରେଞ୍ଜ ହେଉଛି 10 କିଲୋମିଟର। TOS-1Aର ବ୍ୟାସ 220 ମିଲିମିଟର। ଥରକରେ ଏହା 530 କିଲୋମିଟର ରେଞ୍ଜରେ ଅପରେସନ କରିଥାଏ। ତେବେ ଏହି ଅସ୍ତ୍ରର ପ୍ରୟୋଗ ରୁଷିଆ ଚେଚେନିଆ ଓ ଇରାକ ଯୁଦ୍ଧ ସମୟରେ କରିଥିଲା। ଏବେ ୟୁକ୍ରେନ ମାଟିରେ ଏହାର ପ୍ରୟୋଗ କରି ସବୁ କିଛି ବର୍ବାଦ କରିଦେବାକୁ ଯୋଜନା କରୁଛନ୍ତି ରାଷ୍ଟ୍ରପତି ପୁତିନ। ସେଥିପାଇଁ ତ ପୁତିନ ନିଜର ପ୍ରିୟ କାରଖାନାରେ TOS-1Aର ବଡ଼ ଧରଣର ତୟାରୀ କରୁଛନ୍ତି। ଅଧିକରୁ ଅଧିକ ତିଆରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ପୂର୍ବଠାରୁ ଯେମିତି ଅଧିକ ଶକ୍ତିଶାଳୀ ହୋଇପାରିବ ସେ ଦିଗରେ ଧ୍ୟାନ ଦେବାକୁ ପୁତିନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପଶ୍ଚିମ ଦେଶର ଆଶଙ୍କା କିନ୍ତୁ ପୁତିନଙ୍କ ପରମାଣୁ ଆକ୍ରମଣ ଉପରେ ରହିଛି। କାରଣ ସେମାନଙ୍କ କହିବା କଥା, ବିନା ପରମାଣୁ ଆକ୍ରମଣରେ ପୁତିନ କଦାପି ଏହି ଯୁଦ୍ଧ ଜିତିପାରିବେ ନାହିଁ। ସେଥିପାଇଁ ବୋଧହୁଏ ଏହାର ଟ୍ରେଲର ୟୁକ୍ରେନ ସୀମାରେ ପରିଲକ୍ଷିତ ହୋଇଛି, ଯେଉଁଠି ମହଜୁଦ ଅଛି Su-57। ରୁଷିଆର Su-57କୁ ଆମେରିକାର F-35 ଠାରୁ ଅଧିକ ଶକ୍ତିଶାଳୀ ଭାବେ ବିବେଚନା କରାଯାଏ। ରୁଷିଆର ଏହି ଲଢୁଆ ବିମାନ ପରମାଣୁ ମିସାଇଲ ସମେତ ଆଡଭାନ୍ସ ହାଇପରସୋନିକ ମିସାଇଲକୁ ଉତ୍କ୍ଷେପଣ କରିପାରେ। Su-57 ହେଉଛି ପଞ୍ଚମ ପିଢ଼ିର ଲଢୁଆ ବିମାନ। ବିମାନରେ 101KS infrared search and system ଲାଗିଛି। ଏହା ଲୁଚିଥିବା ଶତ୍ରୁଙ୍କୁ ଟ୍ରାକ୍ କରିପାରିବ। ରୁଷିଆର ଘାତକ ସୁଖୋଇ Su-57 ଲଢୁଆ ବିମାନରେ ଭୟଙ୍କର ଅସ୍ତ୍ର ଅଛି। ଏଥିରେ ଅଳ୍ପ ଦୂରଗାମୀ ମିସାଇଲ ମଧ୍ୟ ରହିଛି। ଏହାସହ 150 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଏୟାର ଟୁ ଗ୍ରାଉଣ୍ଡ ମିସାଇଲ ମଧ୍ୟ ଗଚ୍ଛିତ ଅଛି। ଏହା ରୁଷିଆ ଜେଟ୍ ଭିମ୍ପେଲ R-37 hypersonic missile ସମେତ ପରମାଣୁ ମିସାଇଲ କିଞ୍ଜଲକୁ କ୍ଷେପଣ କରିପାରେ। ପରମାଣୁ ହମଲା କରୁଥିବା ଫାଇଟର ମୁତୟନ ହେଲେ ସେମିତିରେ ବି ଶତ୍ରୁର ଛାତିରେ ଛନକା ପଶିବା ସ୍ୱାଭାବିକ। ରୁଷିଆର ଏଭଳି ଖତରନାକ ପ୍ରସ୍ତୁତି ଦେଖି ୟୁକ୍ରେନର ହୋସ୍ ଉଡ଼ିଗଲାଣି। ରୁଷିଆ ବି ମାନିଛି ଯେ ୟୁକ୍ରେନରେ ଏହାର Su-57 jet ମୁତୟନ ହୋଇଛି। ଏହାର କୌଣସି ସତ୍ୟତା ନଥିଲେ ବି ପଶ୍ଚିମ ଦେଶଗୁଡ଼ିକର ଆଶଙ୍କା ବଢ଼ିଯାଇଛି। ଯୁଦ୍ଧରେ ରୁଷିଆ ଯେତିକି ପରାଜିତ ହେଉଛି, ସେତିକି ପରମାଣୁ ଆକ୍ରମଣର ଆଶଙ୍କା ବଢ଼ି ବଢ଼ି ଚାଲିଛି। ସେଥିପାଇଁ ପୋଲାଣ୍ଡରେ ଆୟୋଡିନ୍ ବଟିକା ବଣ୍ଟାଯାଉଛି। ଏହି ବଟିକା ନ୍ୟୁକ୍ଲିୟର ରେଡିଏସନରୁ ଆଶ୍ୱସ୍ତି ପ୍ରଦାନ କରିଥାଏ। ଯୁଦ୍ଧରେ ପୁତିନଙ୍କୁ ନ୍ୟୁକ୍ଲିୟର ଆଟାକ୍ ପାଇଁ ଉସୁକାଇବା ଭଳି ଲୋକଙ୍କ ସଂଖ୍ୟା କମ୍ ନୁହେଁ। ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲ୍ଟେନବର୍ଗ ପୁତିନଙ୍କ ଗତିବିଧିକୁ ପରମାଣୁ ଆକ୍ରମଣର ତୟାରୀ ବୋଲି ଦର୍ଶାଇଛନ୍ତି। ଏହା ସହ ଚେତାବନୀ ମଧ୍ୟ ଦେଇଛନ୍ତି। ନାଟୋ ୟୁକ୍ରେନକୁ ସବୁ ପ୍ରକାର ସହଯୋଗ କରିବ ବୋଲି ସେ କହିଛନ୍ତି। ଆଉ ସେଥିପାଇଁ ହିଁ କେବଳ ୟୁକ୍ରେନ ଏଯାବତ୍ ଯୁଦ୍ଧରେ ତିଷ୍ଠି ପାରିଛି। ଆଉ ୟୁକ୍ରେନର ପଲ୍ଲା ଭାରି ହିଁ ପରମାଣୁ ଆକ୍ରମଣ ଭଳି ବିପଦକୁ ଡାକି ଆଣିବ।
ପୁଣି ଥରେ ୟୁକ୍ରେନ ମାଟିକୁ ଛାରଖାର କରିବାକୁ ପୁତିନ କରିଛନ୍ତି ବଡ଼ ପ୍ଲାନ୍। ସତରେ କ'ଣ ୟୁକ୍ରେନ ପାଲଟିବ ଧ୍ୱଂସସ୍ତୂପ? ଜେଲେନ୍ସ୍କିଙ୍କ କନଫିଡେନ୍ସକୁ ସତରେ ଭାଙ୍ଗି ଚୁରମାର କରିଦେବେ କି ରୁଷିଆ ରାଷ୍ଟ୍ରପତି? ସେଥିପାଇଁ ତ 3 ଲକ୍ଷ ସୈନିକଙ୍କୁ କରୁଛନ୍ତି ତୟାରୀ। ପୁତିନଙ୍କ 3 ଲକ୍ଷ ସେନା କ'ଣ ୟୁକ୍ରେନକୁ କରିଦେବେ ଆହୁରି 3 ଖଣ୍ଡ?
ରୁଷିଆର 3 ଲକ୍ଷ ଫୌଜି କେମିତି ହେବେ, କେତେ ଶକ୍ତିଶାଳୀ ହେବେ, ଏତେ ସଂଖ୍ୟକ ଫୌଜିର ଆକ୍ସନ ଦେଖିବା ପାଇଁ କେମିତି ଲାଗିବ? ପୁଟିନଙ୍କ 3 ଲକ୍ଷ ସେନାର ଶକ୍ତି କେମିତି ହେବ? ପୁଟିନଙ୍କ 3 ଲକ୍ଷ ସେନା କ'ଣ ୟୁକ୍ରେନକୁ ଆହୁରି 3 ଖଣ୍ଡ କରିଦେବେ? ପୁଟିନଙ୍କ ଟୁକଡ଼େ ଟୁକଡ଼େ ବାଲା ଅପରେସନରେ କ'ଣ କରିବେ 3 ଲକ୍ଷ ସେନା? ଏମିତି ଅନେକ ପ୍ରଶ୍ନ। ପୁଟିନଙ୍କ ଫୋଜ ଫ୍ୟାକ୍ଟ୍ରି କେମିତି? କ'ଣ ରୁଷିଆର ନୂଆ ବଳ ଦୁର୍ବଳ ସାବ୍ୟସ୍ତ ହେବ? ଏମିତି ସେନା ଯିଏ ପୁଟିନଙ୍କ ପାଇଁ ଜୀବନ ଦେଇଦେବ, ଯାହାଙ୍କ ଯୋଗୁଁ ରୁଷିଆକୁ ମିଳିବ ସବୁଠାରୁ ବଡ଼ ସଫଳତା। ରୁଷିଆର ବିଶାଳ ସେନାର ଦମ୍ କେତେ, ସେମାନେ ଲଢ଼ିଲେ କେତେ ଜୀବନ ଯିବ? ଆକାଶରୁ ମାଟି, ହେଲିକପ୍ଟରରୁ ବୋମା ମାଡ଼ଠାରୁ ଡୋନବାସର ମୋର୍ଚ୍ଚା ପର୍ଯ୍ୟନ୍ତ ଜେଲେନ୍ସ୍କିଙ୍କୁ ଘେରିବା ପାଇଁ କେମିତି ପ୍ରସ୍ତୁତି, ଏହାକୁ ଚେକ୍ କରିବା ପାଇଁ କ'ଣ ହେଲା, ଧ୍ୟାନର ସହ ଦେଖନ୍ତୁ। ପୁଟିନ ନିଜର ସବୁଠାରୁ ବିଶ୍ୱସ୍ତ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ, ଆଉ ସର୍ଗେଇ ଶୋଏଗୁ ମସ୍କୋରେ ଥିବା ଏମିତି ଏକ ଫ୍ୟାକ୍ଟ୍ରିରେ ପହଞ୍ଚିଗଲେ ଯେଉଁଠାରେ ଜେଲେନ୍ସ୍କିଙ୍କୁ ହିଟ୍ କରିବା ପାଇଁ ଫୌଜିଙ୍କୁ କୁହାଯାଉଛି କେମିତି ଗୁଳି ଚଳାଇବେ। ଛୋଟ ଛୋଟ ଟୁକୁଡ଼ା ଯାହାକୁ ରୁଷିଆର ଛୋଟ ବଡ଼ ମିଲିଟାରୀ ଆଡ୍ଡା ଉପରେ ଏକାଠି କରାଯାଉଛି। ଏହି ଫୌଜିଙ୍କୁ ମାର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶ ମିଳିସାରିଛି। ଏବେ ଖାଲି ଅପେକ୍ଷା ଆକ୍ସନ ପାଇଁ। ଏହି ଅବସରରେ ସର୍ଗେଇଙ୍କୁ ଜଣେ ସାମ୍ବାଦିକ ପଚାରିଥିଲେ ବଡ଼ ପ୍ରଶ୍ନ।
А в рамках частичной мобилизации будут ли призываться женщины?
Нет, этого не было ни в планах и нет в планах на будущее. Мы не предполагаем и не собираемся призывать женщин.
Ukraine ଯୁଦ୍ଧ ପାଇଁ 3 ଲକ୍ଷ ସୈନ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଗକୁ ଏହି ସଂଖ୍ୟା 12 ଲକ୍ଷରେ ପହଞ୍ଚିପାରେ। ଏବେ ଏନେଇ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ, କାରଣ ଏହାକୁ ପାର୍ସିଆଲ ମୋବିଲାଇଜେସନ ନାଁ ଦିଆଯାଇଛି। ଏବେ ଏହି 3 ଲକ୍ଷ ସେନା ଆର୍ମି ରିଜର୍ଭ ଫୋର୍ସ ସହିତ ମିଶି ଲଢ଼େଇ କରିବେ। ସେହିଭଳି ରୁଷିଆର ସହରଗୁଡ଼ିକରେ ନୂଆ ସେନା ପ୍ରସ୍ତୁତ କରାଯାଉଛି। ଏବେ ଏହି ସେନା ପାଇଁ ଜେଲେନ୍ସ୍କିଙ୍କ ମେସେଜ କ'ଣ? କାରଣ ଏଥିରେ ଲୁଚି ରହିଛି ୟୁକ୍ରେନର ପରବର୍ତ୍ତୀ ଯୁଦ୍ଧ ନୀତି।
Ви всі не вирішите проблему з тим одним, хто все це розпочав, хто почав цю безглузду для Росії війну проти України, вас будуть вибивати по одному, роблячи цапами, цапами-відбувайлами, щоб не визнавати, що ця війна є історичною помилкою для Росії.
ଜେଲେନ୍ସ୍କି ସ୍ପଷ୍ଟ କହୁଛନ୍ତି ଯେ ପୁଟିନ ତାଙ୍କୁ ବଳି ପକାଉଛନ୍ତି, ଆଉ ସେ ଯୁଦ୍ଧ କରିବେ ତେବେ ଜଣକ ପରେ ଜଣେ ୟୁକ୍ରେନ ହାତରେ ପ୍ରାଣ ହରାଇବେ। ଏହା ହେଉଛି ଜେଲେନ୍ସ୍କିଙ୍କ ମାଇଣ୍ଡ ଗେମ୍। ପ୍ରଶ୍ନ ଉଠୁଛି ଯେ କ'ଣ ରୁଷିଆର ନୂଆ ସେନା ଜେଲେନ୍ସ୍କିଙ୍କ ମାୟାଜାଲରେ ଫସିଯିବେ? ଦମ୍ ଦେଖାଇଛି ୟୁକ୍ରେନ ସେନା। ଲଗାତାର ଭାବରେ ପୁଟିନଙ୍କ ବିରାଟ ସେନା ସହିତ ଲଢ଼େଇ କରୁଛନ୍ତି ୟୁକ୍ରେନ ସୈନିକ। ପୁଟିନ ନିଶ୍ଚିତ ଭାବରେ ୟୁକ୍ରେନକୁ 4 ଭାଗ କରିଦେଇଛନ୍ତି, ମାତ୍ର ଜେଲେନ୍ସ୍କିଙ୍କ ସେନା ଏବେ ବି ମୁହଁତୋଡ଼ ଜବାବ ଦେଉଛନ୍ତି। ଆଉ ସେଥିପାଇଁ ପୁଟିନଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ଉଭା ହୋଇଛି। ସେଥିପାଇଁ ପୁଟିନଙ୍କ ଫୋକସ୍ ବର୍ତ୍ତମାନ ନୂଆ ସୈନିକଙ୍କ ଉପରେ, ଯାହାଙ୍କୁ ଖୁବ୍ ଶୀଘ୍ର ୟୁକ୍ରେନ ପଠାଯିବ। ସେମାନଙ୍କୁ ଏବେ ଉତ୍ତମ ତାଲିମ ପ୍ରଦାନ କରାଯାଉଛି। ୟୁକ୍ରେନ ଯିବା କ୍ଷଣି ସେମାନେ ଲଢ଼େଇ କରିବେ।
С вручением оружия. Встать в строй. Есть.
Личный состав с вручением стрелкового оружия.
ଯୁଦ୍ଧରେ ଜୋଶ ଭରିବା ପାଇଁ ପ୍ରୟାସ କରୁଛନ୍ତି ରାଷ୍ଟ୍ରପତି ପୁଟିନ। ଅବଶ୍ୟ ଯୁଦ୍ଧରେ ରୁଷିଆର ଅନେକ କିଛି କ୍ଷତି ହୋଇସାରିଛି, ତଥାପି ପୁଟିନ ଯୁଦ୍ଧ ଜିତିବା ପାଇଁ କସରତ କରୁଛନ୍ତି। ଡୋନବାସରେ ଏବେ ବି ରୁଷୀୟ ପତାକା ଉଡ଼ୁଛି, ଆଉ ଏହା ୟୁକ୍ରେନ ସମେତ ପୁରା ନାଟୋ ପାଇଁ ଏକ ଚେତାବନୀ। ଆଉ ମସ୍କୋ ଦେଇଛି ସଫା ସଫା ବାର୍ତ୍ତା, ପୁଟିନଙ୍କ ଯୁଦ୍ଧ ଏବେ ଶେଷ ହୋଇନାହିଁ। 3 ଲକ୍ଷ ନୂଆ ସୈନିକଙ୍କୁ ଯୁଦ୍ଧ ମଇଦାନକୁ ପଠାଯିବ। ସେହିଭଳି ଡୋନବାସକୁ ନେଇ ପୁଟିନ ପୁଣି ଥରେ ୟୁକ୍ରେନ ଏବଂ ନାଟୋକୁ ଚେତାବନୀ ଦେଇଛନ୍ତି।
ତାଙ୍କ କହିବା କଥା ଯେ ୟୁକ୍ରେନ୍ ଏବଂ ନାଟୋ ଯଦି ବି ଭାବୁଛନ୍ତି ଯେ ରୁଷିଆ ସେନା ଡୋନବାସ ଠାରୁ ଆଗକୁ ବଢ଼ିବେ ନାହିଁ, ତେବେ ତାହା ଭୁଲ। ଖାର୍କିଭରୁ ପଛକୁ ହଟିଥିବା ପୁଟିନ ସେନା ପୁଣି ଥରେ ଆକ୍ଟିଭ ହୋଇଛନ୍ତି।
Несмотря на понесенные потери, имея значительное превосходство в силах и средствах, противник ввел резервы и продолжил наступление на данном направлении. В связи с созданием угрозы окружения союзные войска были отведены из населенного пункта Красный Лиман на более выгодные рубежи.
3 ଲକ୍ଷ ସେନା ମୁତୟନ କରି ପୁଟିନ ଯୁଦ୍ଧକୁ ଆହୁରି ଭୟଙ୍କର କରିବା ପାଇଁ ଯାଉଛନ୍ତି। ଏହା ସାରା ବିଶ୍ୱ ମଧ୍ୟ ଜାଣିସାରିଲାଣି। ପୁଟିନ ଏବେ ରୋକିବା ଅବସ୍ଥାରେ ନାହାନ୍ତି। ଇସ୍ରାଏଲର ସମ୍ବାଦପତ୍ର ଜେରୁଜାଲମ ପୋଷ୍ଟର ଏହି ରିପୋର୍ଟ ଦେଖନ୍ତୁ। ପୁଟିନ ଏବେ ୟୁକ୍ରେନରେ ତୃତୀୟ ପର୍ଯ୍ୟାୟ ଯୁଦ୍ଧ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଯୁଦ୍ଧ ପାଇଁ ପୁଟିନଙ୍କ ତୃତୀୟ ପର୍ଯ୍ୟାୟ କେମିତି ହେବ, ଏହାକୁ ଧ୍ୟାନର ସହିତ ବୁଝନ୍ତୁ। ଫେବୃଆରୀରେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲେ ପୁଟିନ। କିଭ୍ ଉପରେ ଦଖଲ ବିଫଳ ହେଲା, ଅର୍ଥାତ୍ ପୁଟିନଙ୍କ ପ୍ରଥମ ପର୍ଯ୍ୟାୟ ମିଶନ ବିଫଳ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପୁଟିନ ଡୋନବାସର ଆଖପାଖରେ ଯୁଦ୍ଧ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାରିଆପୁଲ କବ୍ଜା କରିଥିଲେ ରୁଷୀୟ ସେନା। ଆଉ ପୁଣି ୟୁକ୍ରେନ ହୋଇଗଲା ଖଣ୍ଡ ବିଖଣ୍ଡ। ପୁଟିନଙ୍କ ଦ୍ୱିତୀୟ ପର୍ଯ୍ୟାୟ ମିଶନ ସଫଳ ହେଲା। ଏବେ ତୃତୀୟ ପର୍ଯ୍ୟାୟ ମିଶନରେ ଅଛି ଡୋନବାସ। ସେଥିପାଇଁ ତ 3 ଲକ୍ଷ ସେନା ମୁତୟନ କରିବା ପାଇଁ ପୁଟିନ କରୁଛନ୍ତି ବଡ଼ ଯୋଜନା। ଏବେ ପୁଟିନ ଏଠାରେ ଅଟକିଯିବେ ନା ଆଗକୁ ଆହୁରି ହିଂସ୍ରକ ହେବେ, ଏ ପ୍ରଶ୍ନ ଭିତରେ ଜେଲେନ୍ସ୍କିଙ୍କ ଆଭିମୁଖ୍ୟ କିନ୍ତୁ ନରମ ନୁହେଁ। ୟୁକ୍ରେନ ରାଷ୍ଟ୍ରପତି ନେଭର ସେ ଡାଏ ଭଳି କଡ଼ା ଆଭିମୁଖ୍ୟ ଯୁଦ୍ଧକୁ ଆହୁରି ଭୟଙ୍କର କରୁଛି।
Влаштувала фарс на Донбасі. Абсолютний фарс, який хотіла подати як нібито референдум. Ось там щось зображали, водили автоматників по будинках, носили папірці, пропагандисти це все знімали в тій частині Донбасу, яку вони контролювали.
ଡୋନବାସ ହାରିସାରିଥିବା ଜେଲେନ୍ସ୍କିଙ୍କ ପାଇଁ ଖାର୍କିଭ ବଞ୍ଚାଇବା ଏବେ ବଡ଼ ଚ୍ୟାଲେଞ୍ଜ। ସେପଟେ ପୁଟିନଙ୍କ ଏକମାତ୍ର ପ୍ରୟାସ କଳେ ବଳେ କୌଶଳେ ଡୋନବାସରେ ନୂଆ ସେନା ମୁତୟନ କରିବା। 2022ରେ ଲହୁଲୁହାଣ କରିଥିବା ପୁଟିନ ସେନା 2023ରେ ମଧ୍ୟ ରକ୍ତରଞ୍ଜିତ କରିବାର ପ୍ରସ୍ତୁତିରେ ଅଛନ୍ତି। ଏଥିରୁ ସ୍ପଷ୍ଟ ଯେ ଏହି ଯୁଦ୍ଧ 2023ରେ ବି ଚାଲିବ।
ରୁଷିଆର ରଣନୀତି ଏବେ ଟପ୍ ସିକ୍ରେଟ୍। ଫୌଜି ଫ୍ୟାକ୍ଟ୍ରିରେ ତିଆରି ହେଉଛନ୍ତି ରୁଷୀୟ ସେନା। ନିଜର ସିପାହୀଙ୍କୁ ନେଇ ୟୁକ୍ରେନକୁ ବର୍ବାଦ କରିଦେବାକୁ ପ୍ରତିଜ୍ଞା କରିଛନ୍ତି ପୁତିନ। ଆଉ ସେଇଥିପାଇଁ ତ ବିଶ୍ୱ ସମୁଦାୟକୁ ଖାତିର ନ କରି ଆହୁରି ହିଂସ୍ରକ ହୋଇ ଉଠିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।